ବିଶେଷ ସୂଚନା, ବାହାର ଜନସାଧାରଣ ମାନଙ୍କୁ ଅନୁରୋଧ କରାଯାଉଛି କି ଉଚ୍ଛେଦ କାର୍ଯ୍ୟକ୍ରମ ଠାରୁ ଦୂରେଇ ରୁହନ୍ତୁ, ନଚେତ୍ କୌଣସି ପ୍ରକାର କ୍ଷୟକ୍ଷତି ହେଲେ ସେଥିପାଇଁ ସରକାର ଦାୟୀ ରହିବେ ନାହିଁ।
ସାର୍, ଆଗରୁ ଉଠନ୍ତୁ।
ଅନେକ ଦିନର ଅପେକ୍ଷା ପରେ ଆଜି ଖଣ୍ଡଗିରି ସ୍ଥିତ ବୈକୁଣ୍ଠ ଧାମ ଆଶ୍ରମ ଉପରେ ବୁଲିଲା ବୁଲଡୋଜର। ଗତକାଲି ଏନେଇ ବିଡିଏ ପକ୍ଷରୁ ଘୋଷଣା ହୋଇଥିଲା। ଆଜି ଦିନ 12ଟା ସୁଦ୍ଧା ଆଶ୍ରମରୁ ସବୁ ଜିନିଷପତ୍ର ଖାଲି କରିବାକୁ ମଧ୍ୟ ଘୋଷଣା କରିଥିଲା ବିଡିଏ। ଆଜି ସୁରକ୍ଷାକର୍ମୀଙ୍କ ସହ ଠିକଣା ସ୍ଥାନରେ ପହଞ୍ଚିଥିଲା ବିଡିଏ ଟିମ୍। ଆଜି ଆଶ୍ରମ କୋଠାକୁ ଭାଙ୍ଗିବା ଆରମ୍ଭ କରିଛି ବୁଲଡୋଜର। ତେବେ ଆଜି ସନ୍ଧ୍ୟା ସୁଦ୍ଧା ଉଚ୍ଛେଦ କାମ ଶେଷ କରିବା ପାଇଁ ଚେଷ୍ଟା କରାଯିବ। ଯଦି କିଛି ବାକି ରୁହେ, ତେବେ ଆସନ୍ତାକାଲି ଏହାକୁ ପୂରଣ କରାଯିବ। ଏହାପରେ 104 ଡିସିମିଲ ଜମି ଉପରେ ପାଚେରୀ ନିର୍ମାଣ କରାଯାଇ ସରକାରୀ ସମ୍ପତ୍ତିର ସୁରକ୍ଷା କରାଯିବ ବୋଲି କହିଛନ୍ତି ବିଡିଏ ଅଧିକାରୀ।
ଆରମ୍ଭ ହେଲା, ଚାଲିବ, ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଚାଲିବ ଏଭିକ୍ସନ।
ସାର୍, କ'ଣ କେତେ ସମୟ ଆପଣ ଟାର୍ଗେଟ ରଖିଛନ୍ତି?
ଆମେ 5ଟା ପର୍ଯ୍ୟନ୍ତ ରଖିଛୁ। 5ଟା ଭିତରେ ଚେଷ୍ଟା କରିବୁ ସବୁ ସାରିଦେବାକୁ। ଯଦି ରହିଯିବ, କାଲି ଆରମ୍ଭ ହେବ।
ସାର୍, କିଏ କିଏ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି?
ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ ଜିଏ, ବିଡିଏ, ବିଏମସି, ପୋଲିସ ଫୋର୍ସ ସମସ୍ତେ ଅଛନ୍ତି।
ସାର୍, ଇଏ ପ୍ରଥମ ଗେଟ୍ ଭାଙ୍ଗିଲା, ଗୋଟେ ଜେସିବି, ଗୋଟେ ବୁଲଡୋଜର ଆସିଛି ନା ଆଉ ସାର୍ ଦରକାର ବେଳେ ଆଉ ଆସିପାରେ?
ନାଇଁ, ଏଇ ଦୁଇଟାରେ ଆମେ କରିବୁ, ହେଇଯିବ।
ସାର୍, କିଛି ବିରୋଧ ବର୍ତ୍ତମାନ?
ନା, ବର୍ତ୍ତମାନ ସୁଦ୍ଧା ବିରୋଧ କିଛି ଆସିନି।
ସାର୍, ଯେହେତୁ ଇଏ କେତେ ସାର୍, କେତେ ଜମିରେ ସାର୍ ବେଆଇନ ନିର୍ମାଣ?
140 ଡିସମିଲ ଦୁଇଟି ପ୍ଲଟକୁ ନେଇକି ଅଛି, 90 37, 90 38, 140 ଡିସମିଲ।
ସାର୍, କ'ଣ କ'ଣ ପ୍ରକ୍ରିୟା ସାର୍, କ'ଣ ରହିବ?
ସମ୍ପୂର୍ଣ୍ଣ ଭାବେ ଆଜି ବେଆଇନ ଜବରଦଖଲ ଉଚ୍ଛେଦ କରାଯାଇ ଏଇ 140 ଡିସମିଲ ଜମି ଉପରେ ବୋର୍ଡ ମରାଯିବ ଏବଂ ପାଚେରୀ ନିର୍ମାଣ କରାଯିବ। କରାଯାଇକି ସମ୍ପତ୍ତିର ସୁରକ୍ଷା ସରକାର ନେବେ।
ସାର୍, ଆଜି ଭଙ୍ଗା ସରିଯିବ?
ଆଜି ଚେଷ୍ଟା କରିବୁ 5ଟା ଭିତରେ ସମ୍ପୂର୍ଣ୍ଣ ଭାଙ୍ଗିଦେବାକୁ। ଯଦି ରହିଯିବ, କାଲି କଣ୍ଟିନ୍ୟୁ କରିବୁ।
ୟା ପର ପ୍ରକ୍ରିୟା ସାର୍?
ଆରମ୍ଭ କରୁଛୁ।
ୟା ପର ପ୍ରକ୍ରିୟା?
ଆର ପର ପ୍ରକ୍ରିୟା ହେଲା ସରକାର ଜମିରୁ ଆମେ ପାଚେରୀ ନିର୍ମାଣ କରିବୁ ଏବଂ ବୋର୍ଡ ମାରିବୁ, ତାର ସୁରକ୍ଷା ନେବୁ।
ୟା ଏଇ ପାଖରେ ଆହୁରି ଏମିତି ଅନେକ ଆଶ୍ରମ ଅଛି, ଅନେକ ମଠ ଅଛି, ଅନେକ ଜବରଦଖଲ ଅଛି, ସେସବୁ ବି ଭାଙ୍ଗିବ?
ଯୋଉଠି ସରକାର ନଲେଜ ଆସିବ, ତାପରେ ଭଙ୍ଗା ହେବ, ଏଭିକ୍ସନ ହେବ, ସବୁ ହେବ। ନାଇଁ, ଷ୍ଟାଟସ୍ କୋ ଥିଲା, ଭ୍ୟାକେଟ୍ ହେଇଯାଇଛି। ଆମେ ବର୍ତ୍ତମାନ ଏଭିକ୍ସନ ଜାରି ରଖିଛୁ।
ତେବେ ଆଶ୍ରମ ପରିସରରେ ଉଚ୍ଛେଦ ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଆଶ୍ରମ ପରିସରରେ ବ୍ୟାପକ ପୁଲିସ ଛାଉଣି ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।